ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କାଳବୈଶାଖୀ ପ୍ରଭାବରେ ଆଉ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରାଟି ହ୍ରାସ ପାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 6 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସହିତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଝଡ଼ ତୋଫାନ, ବର୍ଷା ଏବଂ ବଜ୍ରପାତର ସମ୍ଭାବନାଟି ରହିଛି। ସେହିଭଳି ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତେବେ କାଳବୈଶାଖୀ ଯୋଗୁଁ ଗତ 12 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ଗତକାଲି ସର୍ବୋଚ୍ଚ ତାପମାତ୍ରାରେ ମାଲକାନଗିରିରେ 41.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ସୋମବାର ସକାଳୁଆ ପାଗ ମେଘୁଆ ରହିଛି ଏବଂ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାଟି ହୋଇଥିଲା। ଆଜି ମଧ୍ୟ ସକାଳୁ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ବଡ଼ ଖବର, ସରକାର ଦେବେ 35 ଲକ୍ଷ ଟଙ୍କା। ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଚିକିତ୍ସା ପାଇଁ ସରକାର ଦେବେ 35 ଲକ୍ଷ ଟଙ୍କା। ଆପଣ ଯଦି ଜଣେ ସରକାରୀ କର୍ମଚାରୀ ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଉପଯୋଗୀ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଚିକିତ୍ସା ପାଇଁ ସରକାର ଆପଣମାନଙ୍କୁ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ହାର୍ଟ ଫୁସଫୁସରେ ପୀଡ଼ିତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି। ହୃଦୟ ଏବଂ ଫୁସଫୁସ ପ୍ରତିରୋପଣ ପାଇଁ ସିଜିଏଚ୍ସି ଅଧୀନରେ ଚିକିତ୍ସିତ ହେଉଥିବା କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର 35 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଆକାଉଣ୍ଟଧାରୀମାନଙ୍କ ବ୍ୟାଙ୍କ ଖାତାରେ ଆସିବ 11,000 ଟଙ୍କା। ତେବେ ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ନିହାତି ଜାଣି ରଖନ୍ତୁ। ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ହୋଇଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାନ୍ତି। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ନିହାତି ଭାବରେ ଜରୁରୀ ଅଟେ। ଏହି ଯୋଜନାରେ ଯଦି ପ୍ରତି ମାସରେ 100 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 12,000 ଟଙ୍କା ହେବ। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ସୁଧର ହାର ପ୍ରଦାନ କରିଥାଏ। ଏହି ସୁଧର ହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ଏହିଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ଏବଂ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ହେବ। ଫଳରେ ଆପଣଙ୍କର ସିଧାସଳଖ 11,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଏସ୍ବିଆଇ ଦେବାକୁ ଯାଉଛି। ପରବର୍ତ୍ତୀ ଖବର, 21 ବର୍ଷ ପରେ ସମସ୍ତ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମରେ ଏକ ଆକାଉଣ୍ଟଟି ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250 ଟଙ୍କାରୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଆକାଉଣ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ସର୍ବାଧିକ ସୁଧର ହାର ହେଉଛି 8.2%। ଖାତା ଖୋଲିବା ପରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ତୁମ ଝିଅର ସୁକନ୍ୟା ଯୋଜନା ଆକାଉଣ୍ଟକୁ 5 ବର୍ଷ ବୟସରେ ଖୋଲନ୍ତି ଏବଂ 15 ବର୍ଷ ପାଇଁ କ୍ରମାଗତ ଭାବରେ ଏଥିରେ 1.5 ଲକ୍ଷ ଟଙ୍କା ଜମା କରାଯାଏ, ତେବେ ତୁମର ଝିଅ 21 ବର୍ଷ ଶେଷ ହେବା ପରେ ପ୍ରାୟ 70 ଲକ୍ଷ ଟଙ୍କା ଜମା ହୋଇପାରିବ, ଯାହା ଆପଣଙ୍କୁ ଆପଣଙ୍କର ଝିଅଙ୍କ ଆକାଉଣ୍ଟରେ 70 ଲକ୍ଷ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହେଲା ଆଡମିସନ୍। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଡମିସନ୍ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଥମ ଶ୍ରେଣୀରେ ଆଡମିସନ୍ ପାଇଁ ଆପଣଙ୍କ ଅଫିସିଆଲ ୱେବସାଇଟ୍ ଉପଲବ୍ଧ ପଞ୍ଜୀକରଣ ଫର୍ମ ପୂରଣଟି କରିପାରିବେ। ଚଳିତ ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ପାଇଁ ସିଟ୍ ସଂଖ୍ୟା ହ୍ରାସ ପାଇଛି। ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟରେ କମ୍ ଆଡମିସନ୍ ଏବଂ ଆଡମିସନ୍ ପାଇଁ ଅଧିକ ଆବେଦନକାରୀ ରହିବ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଥମ ଶ୍ରେଣୀରେ ଆଡମିସନ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି। ଯେକୌଣସି ପିତାମାତା ଯେଉଁମାନେ ନିଜର ପିଲାମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହାନ୍ତି, ସେମାନେ କେନ୍ଦ୍ରୀୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆଡମିସନ୍ ସମ୍ବନ୍ଧୀୟ ବିସ୍ତୃତ ନିର୍ଦ୍ଦେଶାବଳୀଟି ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ପିପିଏଫ୍ରେ ଖାତା ଖୋଲିଥିବା ଗ୍ରାହକମାନେ ଏହି ତାରିଖକୁ ଭୁଲନ୍ତୁ ନାହିଁ, ମିଳିବ ସବୁଠାରୁ ବଡ଼ ଫାଇଦା।
ତେବେ ଯଦି ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି କିମ୍ବା ପିପିଏଫ୍ରେ ବିନିଯୋଗ କରନ୍ତି, ତେବେ ନିଶ୍ଚିତ ରୁହନ୍ତୁ ଯେ ଆପଣ ସର୍ବୋତ୍ତମ ନିବେଶ ବିକଳ୍ପ ମଧ୍ୟରୁ ଗୋଟିଏରେ ନିବେଶ କରିଛନ୍ତି। ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ପାଣ୍ଠିରେ ନିବେଶକମାନଙ୍କ ପାଇଁ ମାସର 5 ତାରିଖ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ଆପଣ 5 ତାରିଖ ପରେ ଆପଣଙ୍କର ମାସିକ ବିନିଯୋଗ କରନ୍ତି, ତେବେ ଆପଣ ଏହି ମାସ ପାଇଁ ପୂର୍ଣ୍ଣ ସୁଧ ପାଇପାରିବେ ଏବଂ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣ ଏହି ସୁଧଟି ପାଇବେ ନାହିଁ। ତେଣୁ ମେ 5 ତାରିଖ ସୁଦ୍ଧା ବାକି କାମ ସାରି ଦିଅନ୍ତୁ। ଅଧିକାଂଶ ଲୋକ ଟିକସ ବଞ୍ଚାଇବାକୁ ପିପିଏଫ୍ରେ ବିନିଯୋଗ କରନ୍ତି, କିନ୍ତୁ ଯଦି ଆପଣ ବୁଦ୍ଧିମାନ ଭାବରେ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ଉତ୍କୃଷ୍ଟ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ପୁଞ୍ଜି ନିବେଶ କରନ୍ତୁ ଏବଂ ପ୍ରତ୍ୟେକ ମାସର 5 ତାରିଖ ପର୍ଯ୍ୟନ୍ତ ଟଙ୍କା ଜମା କରନ୍ତୁ, ଯାହାଦ୍ୱାରା ଆପଣ ସେହି ମାସର ସୁଧଟି ଆପଣଙ୍କ ବ୍ୟାଙ୍କ ଖାତାରେ ପାଇପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 8000 ସ୍ଥାନରେ ଲାଗିଛି ନିଆଁ। ତେବେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାର ପ୍ରାୟ 8000 ସ୍ଥାନରେ ଜଙ୍ଗଲ ନିଆଁ ଲାଗିଅଛି। ଏଥିସହିତ ପ୍ରାୟ 99.5% ନିଆଁ ସଫଳତାର ସହିତ ଆୟତ୍ତ କରାଯାଇଅଛି। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ ସୋମବାର ସୂଚନା ଦେଇଛନ୍ତି ଯେ କାଳବୈଶାଖୀ ଏବଂ ବନ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଯୋଗୁଁ ଜଙ୍ଗଲ ନିଆଁକୁ ଆୟୋଜିତ କରାଯାଇଅଛି। ଗତବର୍ଷ ସମାନ ସମୟ ମଧ୍ୟରେ 27,000 ସ୍ଥାନରେ ଜଙ୍ଗଲ ନିଆଁ ଲାଗିଥିବା ସେ କହିଛନ୍ତି। ଏହା ସହିତ ବିଶ୍ୱାଳ ସୂଚନା ଦେଇଛନ୍ତି ଯେ କୋରାପୁଟ, ଭବାନୀପାଟଣା ଏବଂ ବ୍ରହ୍ମପୁର ବନଖଣ୍ଡ ଅଞ୍ଚଳରେ ଗତକାଲି 256ଟି ସ୍ଥାନରେ ଜଙ୍ଗଲ ନିଆଁ ଚିହ୍ନଟ କରାଯାଇଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଗତକାଲି ଅପରାହ୍ନ 1:30 ସୁଦ୍ଧା ରାଜ୍ୟରେ 284ଟି ସ୍ଥାନରେ ଜଙ୍ଗଲ ନିଆଁ ଲାଗିଅଛି। ତେବେ ଜଙ୍ଗଲ ନିଆଁ କିପରି ନ ଲାଗିବ, ଏଥିପାଇଁ ସମସ୍ତ ଫରେଷ୍ଟ ରେଞ୍ଜମାନଙ୍କୁ ସତର୍କ ସୂଚନାଟି ଜାରି କରିଛି ବନ ବିଭାଗ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର, 71,000 ହେଲା ପାର। ତେବେ ଲଗାତାର ବଢ଼ି ଚାଲିଛି ସୁନାର ଦର। ଭାରତରେ ସୁନାର ଦାମ ସବୁଠାରୁ ରେକର୍ଡ ଭାଙ୍ଗିଛି। 10 ଗ୍ରାମ ସୁନାର ଦାମ ଏବେ 71,000 ଟଙ୍କା ଡେଇଁଛି। ପ୍ରଥମ ଥର ପାଇଁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ 71,000 ଟଙ୍କା ଅତିକ୍ରମ କରିଛି। ଆଜି ସୁନାର ମୂଲ୍ୟରେ 400 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଫଳରେ ଖାଣ୍ଟି ସୁନାର ଦାମ 10 ଗ୍ରାମ ପିଛା 71,620 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଆଶ୍ୱସ୍ତି, ନୂଆ ରେଟ୍ କରାଗଲା ଜାରି। ତେବେ ଦେଶରେ କେତେକ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହୋଇଛି। ଏଥିସହିତ ଏହାର ମୂଲ୍ୟ ସାମାନ୍ୟ ବୃଦ୍ଧି ଏବଂ କେତେକ ରାଜ୍ୟରେ ଦେଖିବାକୁ ମିଳିଛି। ଯେଉଁଠାରେ ଅନେକ ରାଜ୍ୟ ଅଛି ଯେଉଁଠାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର କରାଯାଇଅଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 94.72 ଟଙ୍କା ରହିଛି, ଯେଉଁଠାରେ ଡିଜେଲ ଲିଟର ପିଛା 87.62 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 92 ପଇସା ହ୍ରାସ ପାଇଛି। ଡିଜେଲ ଦର 92 ଟଙ୍କା 50 ପଇସା ହ୍ରାସ ପାଇଛି। ମୁମ୍ବାଇରେ ଲିଟର ପିଛା 104.21 ଟଙ୍କା, କୋଲକାତାରେ ଲିଟର ପିଛା 103.94 ଟଙ୍କା ଏବଂ ଚେନ୍ନାଇରେ ଲିଟର ପିଛା 100.75 ଟଙ୍କାରେ ପେଟ୍ରୋଲ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଜିଲ୍ଲାରେ ବଦଳିଗଲା ସମସ୍ତ ସ୍କୁଲ ସମୟ। ତେବେ ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଏହାକୁ ଦୃଷ୍ଟିରେ ରଖି ଆଲର୍ଟରେ ରହିଛି ପ୍ରଶାସନ। ବିଶେଷ କରି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏମିତିକି ସବୁ ସ୍କୁଲର ସମୟ ପରିବର୍ତ୍ତନ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଅଛି। ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକର ସମୟ ନିର୍ଘଣ୍ଟ ପରିବର୍ତ୍ତନ କରାଯାଇଅଛି। ଏଥିପାଇଁ ଜଗତସିଂହପୁର ଜିଲ୍ଲାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବ ନିର୍ଘଣ୍ଟ ସକାଳ 7ଟାରୁ 11ଟା 30 ପରିବର୍ତ୍ତେ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନେଭିରେ ଯୋଗ ଦେବାର ସୁବର୍ଣ୍ଣ ସୁଯୋଗ, ଦଶମ ପିଲା କରିପାରିବେ ଆବେଦନ। ତେବେ ଭାରତୀୟ ମର୍ଚାଣ୍ଟ ନେଭିରେ ଚାକିରି ପାଇବା ପ୍ରତ୍ୟେକ ଯୁବକଙ୍କର ଏକ ସ୍ୱପ୍ନ। ଯଦି ଆପଣ ମଧ୍ୟ ଭାରତୀୟ ମର୍ଚାଣ୍ଟ ନାଭିରେ ଯୋଗ ଦେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏହି ନିଯୁକ୍ତି ମାଧ୍ୟମରେ ନେଭିର ଡେକ୍ ରେଟିଂ, ଇଞ୍ଜିନ୍ ରେଟିଂ, ନାବିକ, ହେଲିକପ୍ଟର, ରୋଷେୟା ଆଦି ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ କେବଳ ପୁରୁଷ ହିଁ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4000 ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାର ସୁଯୋଗଟି ପାଇପାରିବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ।
ପରବର୍ତ୍ତୀ ଖବର, ଆଉ 3 ଦିନ ବର୍ଷା, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଗତକାଲି ରାଜ୍ୟରେ ଏକାଧିକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଗରମ ଗୁଳୁଗୁଳିରୁ ମୁକ୍ତି ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟ ଉପରେ ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ସକ୍ରିୟ ହୋଇଥିବା ବେଳେ ବାୟୁମଣ୍ଡଳର ଉପରି ଭାଗରେ ଏକ ସର୍ବନିମ୍ନ ଚାପରେଖା ସୃଷ୍ଟି ହୋଇଛି। ତେବେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନାଟି ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସହିତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଝଡ଼ ତୋଫାନ ବର୍ଷା ଏବଂ ବଜ୍ରପାତର ସମ୍ଭାବନାଟି ଅଧିକ ରହିଛି। ସେହିଭଳି ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ପୁଣି ଥରେ ଖୁସିର ଖବର, ମେ 1ରେ ମିଳିବ ବଡ଼ ଉପହାର। ତେବେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ପୁଣି ଥରେ ଖୁସିର ଖବରଟି ଆସିବାକୁ ଯାଉଛି। ମେ 1 ତାରିଖରୁ କର୍ମଚାରୀମାନେ ଡିଏ ବୃଦ୍ଧିରେ ଲାଭ ପାଇବେ ବୋଲି କୁହାଯାଉଛି। ସେଭେନ୍ଥ ପେ କମିଶନ ଏଥିପାଇଁ ଆପଣ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ଜଣେ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀ ହୋଇଥିବା ଆବଶ୍ୟକତା ରହିଛି। ଫେବୃଆରୀରେ ପଶ୍ଚିମବଙ୍ଗ ସରକାର ଆର୍ଥିକ ବଜେଟ୍ ଉପସ୍ଥାପିତ ହୋଇଥିଲା, ଯାହାପରେ କର୍ମଚାରୀମାନେ ମେ 1 ତାରିଖରୁ ଡିଏରେ ଲାଭ ପାଇବା ଆରମ୍ଭ କରିବେ। ପରବର୍ତ୍ତୀ ଖବର, ଆଜିଠାରୁ ସକାଳୁଆ କୋର୍ଟ, ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟ। ତେବେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନ୍ୟାୟପାଳିକା ପକ୍ଷରୁ ସକାଳୁଆ ଅଦାଲତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜିଠୁ ସକାଳୁଆ କୋର୍ଟ ଆରମ୍ଭ ହୋଇଯାଇଅଛି। ସମଗ୍ର ରାଜ୍ୟରେ ଜିଲ୍ଲା ଏବଂ ନିମ୍ନ ଅଦାଲତଗୁଡ଼ିକ ଏପ୍ରିଲ 8 ତାରିଖରୁ ସକାଳୁଆ କାର୍ଯ୍ୟ କରିବେ। ସେହିଦିନଠାରୁ ପୂର୍ବାହ୍ନ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅଦାଲତଗୁଡ଼ିକ କାର୍ଯ୍ୟ ରହିବ। ଏଥିସହିତ ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ବିରତି ମିଳିବ। ଗ୍ରୀଷ୍ମ ଛୁଟି ହେବା ପର୍ଯ୍ୟନ୍ତ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦର ଅଦାଲତ ବ୍ୟତୀତ ଅନ୍ୟ ସବୁ କୋର୍ଟରେ ସକାଳ 7ଟା 30ରୁ 12ଟା 30 ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟ ପରିଚାଳନା କରିବା ନେଇ ହାଇକୋର୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସର୍ବକାଳୀନ ରେକର୍ଡ କଲା ଯାତ୍ରୀବାହୀ ଗାଡ଼ି ବିକ୍ରି, ଗ୍ରାହକମାନଙ୍କ ପସନ୍ଦ ଏସ୍ୟୁଭି ସେଗମେଣ୍ଟ। ତେବେ ଆର୍ଥିକ ବର୍ଷ 2024ରେ ଭାରତରେ ଯାତ୍ରୀବାହୀ ଯାନ ବିକ୍ରିର ନୂଆ ରେକର୍ଡ କରିଛି। ଆର୍ଥିକ ବର୍ଷ 2024ରେ ସର୍ବକାଳୀନ ବିକ୍ରି ରେକର୍ଡ କରାଯାଇଛି। Federation of Automobile Dealers Association ଦ୍ୱାରା ଜାରି ତଥ୍ୟ ଅନୁଯାୟୀ ଚଳିତ ବର୍ଷର 39,48,143 ୟୁନିଟ୍ ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 8.45% ଅଧିକ ରହିଛି। ଏହାସହ ଆର୍ଥିକ ବର୍ଷ 2024ରେ ଏପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ସୂଚନା ଥାଉ କି ଆର୍ଥିକ ବର୍ଷ 2023ରେ 36,40,399 ଯାତ୍ରୀବାହୀ ଗାଡ଼ି ଖୁଚୁରା ବିକ୍ରି ହୋଇଛି। Federation of Automobile Dealers Association FDA ଦ୍ୱାରା ଜାରି ତଥ୍ୟ ଅନୁଯାୟୀ ଚଳିତ ବର୍ଷ ପର୍ଯ୍ୟାପ୍ତ ବାହନ ଉପଲବ୍ଧତା, ଆକର୍ଷଣୀୟ ତଥା ଅନେକ ନୂଆ ମଡେଲ ଲଞ୍ଚ କାରଣରୁ ଯାତ୍ରୀବାହୀ ଯାନରେ ବିକ୍ରି ଚଳିତ ବର୍ଷ ମାଇଲଖୁଣ୍ଟ ହୋଇଛି। ପରବର୍ତ୍ତୀ ଖବର, 4G ନେଟୱାର୍କକୁ ଚଳାଇବା ପାଇଁ ନୋକିଆ ଏବଂ ଚୀନଠୁ ସାହାଯ୍ୟ ନେଉଛି ବିଏସ୍ଏନ୍ଏଲ୍। ଏବେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନୋକିଆ ଏବଂ ଚୀନର କମ୍ପାନୀ ଜେଇଟୁଡି ପରାମର୍ଶ ନେଇଛି। ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ ନିଜର ନୂଆ ସ୍ୱଦେଶୀ ରୂପ ବିକଶିତ 4G ନେଟୱାର୍କକୁ ନିଜର ବର୍ତ୍ତମାନ 2G ଏବଂ 3G network ସହିତ ଯୋଡ଼ିବାର ସାହାଯ୍ୟ ପାଇଁ ନୋକିଆ ଏବଂ ଡେଜିଟି ଭଳି କମ୍ପାନୀକୁ ପରାମର୍ଶ ଦେଇଛି। ବିଏସ୍ଏନ୍ଏଲ୍ ନିଜର ଆଉଟଡୋର୍ 4G ସେବାକୁ ଉତ୍ତମ କରିବା ପାଇଁ ଏମିତି ପଦକ୍ଷେପ ଉଠାଇଅଛି। ଭାରତ ସରକାର ସି ଡଟ୍ ମାଧ୍ୟମରେ 4G ନେଟୱାର୍କର ମୁଖ୍ୟ ଭାଗ ସ୍ୱଦେଶୀ ରୂପରେ ବିକଶିତ କରିଅଛି। ସେହିଭଳି ରେଡ଼ିଓ ଉପକରଣ ଟାଟା ସମୂହର କମ୍ପାନୀ ତେଜସ୍ ନେଟୱାର୍କ ଦ୍ୱାରା ଯୋଗାଣ କରୁଅଛି ଏବଂ ଟିସିଏସ୍ ସିଷ୍ଟମ ଇଣ୍ଟିଗ୍ରେଟର ରୂପରେ କାମ ମଧ୍ୟ କରୁଛି। ସି ଡଟ୍ ଚଣ୍ଡିଗଡ଼ ଏବଂ ଆମ୍ବାଲାରେ ବିଏସ୍ଏନ୍ଏଲ୍ର ବାଣିଜ୍ୟିକ ନେଟୱାର୍କ ଉପରେ ନିଜର ସ୍ୱଦେଶୀ 4G କୋର୍ର ସଫଳ ପରୀକ୍ଷଣ କରିଛି। ବର୍ତ୍ତମାନ ସେବା ଟେଷ୍ଟବେଡ୍ କୋର୍ ନେଟୱାର୍କ ମାଧ୍ୟମରେ ଦିଆଯାଉଅଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ବ୍ୟାରେଲ ପିଛା $90 ଛୁଇଁଲା। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ପରିବର୍ତ୍ତିତ ହେବାରେ ଲାଗିଛି। ଅଶୋଧିତ ବ୍ରେଣ୍ଟ ମୂଲ୍ୟ ବ୍ୟାରେଲ ପିଛା $90 ହୋଇଥିବା ବେଳେ ଅଶୋଧିତ WTI $86 ରହିଛି। ଏବେ ସାର୍ବଜନୀନ କ୍ଷେତ୍ରରେ ତୈଳ ଏବଂ ଗ୍ୟାସ୍ ବିପଣନ କମ୍ପାନୀ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ମୁତାବକ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 94.72 ଟଙ୍କା ହୋଇଥିବା ବେଳେ ଡିଜେଲର ମୂଲ୍ୟ 89.62 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 104.21 ଟଙ୍କା ହୋଇଥିବା ବେଳେ ଡିଜେଲ 92.27 ଟଙ୍କା ରହିଛି।
କୋଲକାତାରେ ପେଟ୍ରୋଲର ମୂଲ୍ୟ 103.94 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 90.76 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ 13% ଅଧିକ କୋଇଲା ଆମଦାନୀ କରିଛି ଭାରତ। ଏବେ ଭାରତରେ କୋଇଲା ଉତ୍ପାଦନ ହେଉଥିଲେ ବି ଏଥର ବିଦେଶରୁ କୋଇଲା ଆମଦାନୀ ଅଧିକ ହୋଇଛି। ଫେବୃଆରୀରେ ଭାରତର କୋଇଲା ଆମଦାନୀ 13% ବୃଦ୍ଧି ହୋଇ 21.64 ନିୟୁତ ଟନ୍ ହୋଇଛି। କିଛି ଗ୍ରାହକ ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ କୋଇଲା ଷ୍ଟକ୍ ଦେଖିବାକୁ କୋଇଲା ଆମଦାନୀର ନୂଆ ଡିଲ୍ କରିଅଛନ୍ତି। ଆର୍ଥିକ ବର୍ଷ 2023ର ଦେଶରେ କୋଇଲା ଆମଦାନୀ 19.15 ନିୟୁତ ଟନ୍ ଥିଲା। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ଫେବୃଆରୀ 2024ରେ କୋଇଲା ଆମଦାନୀ 2023 ଫେବୃଆରୀଠାରୁ 13% ଅଧିକ ରହିଛି। ଫେବୃଆରୀରେ ହୋଇଥିବା ମୋଟ ଆମଦାନୀ ମଧ୍ୟରୁ ଜାଳେଣି ଅନୁଯାୟୀ କୋଇଲା 13.77 ନିୟୁତ ଟନ୍ ଆମଦାନୀ କରାଯାଇଅଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଭାରତରେ 78,000 ଘର ନିର୍ମାଣ କରିବ ଆପଲ୍। ତେବେ ଆମେରିକାର ଟେକ୍ କମ୍ପାନୀ ଆପଲ୍ ଭାରତରେ 78,000ରୁ ଅଧିକ ଘର ନିର୍ମାଣ କରିବାକୁ ଯାଉଛି। ଗତ 2.5 ବର୍ଷ ଭିତରେ ସାରା ଦେଶରେ 1,50,000 ଲୋକଙ୍କୁ ଚାକିରି ଦେବା ପରେ ଆପଲ୍ ଏବେ ଭାରତରେ ଚୀନ ଏବଂ ଭିଏତନାମ ଭଳି ଶିଳ୍ପ ମଡେଲ ଆପଣାଇବାକୁ ପ୍ରସ୍ତୁତ କରୁଅଛି। ପରବର୍ତ୍ତୀ ଖବର, ମେଟାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ବିଶ୍ୱର ତୃତୀୟ ଧନୀ। ତେବେ ଫେସବୁକର ପ୍ୟାରେଣ୍ଟ କମ୍ପାନୀ ମେଟାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ବିଶ୍ୱର ତୃତୀୟ ବୃହତ ଧନୀ ହୋଇଛନ୍ତି। 2020 ପରେ ପ୍ରଥମ ଥର ପାଇଁ ଜୁକରବର୍ଗ ଏହି ସ୍ଥାନରେ ପହଞ୍ଚିଅଛନ୍ତି। ସେ ବ୍ୟବସାୟୀ ତଥା ଟେସ୍ଲା ମାଲିକ ଏଲନ୍ ମସ୍କକୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନ୍ସର ତାଲିକା ଅନୁଯାୟୀ 181 ବିଲିୟନ ଡଲାର, 15.07 ଲକ୍ଷ କୋଟିରୁ ଅଧିକ ଟଙ୍କାର ନେଟୱର୍ଥ ସହିତ ମସ୍କ ଚତୁର୍ଥ ସ୍ଥାନରେ ଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।